Audio Jungle.
Kashmir ଘାଟିକୁ ଭାରତର ଅବଶିଷ୍ଟ ଅଞ୍ଚଳ ସହ ସବୁ ସମୟରେ ଯୋଡ଼ି ରଖିବା ପାଇଁ ସରକାର ଦୀର୍ଘ ଦିନରୁ କନେକ୍ଟିଭିଟି ଉପରେ କାମ କରୁଛନ୍ତି। ଏହି ଦିଗରେ ନୂଆ ବର୍ଷରେ ଦେଶକୁ ବଡ଼ ଉପହାର ମିଳିବାକୁ ଯାଉଛି। ଏହାକୁ ଭାରତୀୟ ରେଲୱେ ପାଇଁ ମଧ୍ୟ ଏକ ମାଇଲଖୁଣ୍ଟ ଭାବେ କୁହାଯାଉଛି। ଦିଲ୍ଲୀରୁ ଶ୍ରୀନଗରକୁ ସିଧା କନେକ୍ଟ କରୁଥିବା ରେଳ ଲାଇନ ଜାନୁଆରୀରେ ଆରମ୍ଭ ହେବାକୁ ଯାଉଛି। ଏହି ରୁଟରେ ବନ୍ଦେ ଭାରତ ଏକ୍ସପ୍ରେସ ଭଳି ଲକ୍ଜରୀ ଟ୍ରେନ ମଧ୍ୟ ଚଲାଇବାକୁ ପ୍ରସ୍ତୁତି ଚାଲିଛି। ସୂଚନା ଅନୁସାରେ, ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀରୁ ଶ୍ରୀନଗର ଯାଉଥିବା ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସରେ ଯାତ୍ରା କରିବେ। ଉଦ୍ଘାଟନୀ ଦିନ ପିଏମ ନରେନ୍ଦ୍ର ମୋଦି ଟ୍ରେନରେ ଯାତ୍ରା କରିବେ। ଏହି ସମ୍ବନ୍ଧରେ ବର୍ତ୍ତମାନ ଟ୍ରାଏଲ ଚାଲୁଛି। ଉତ୍ତର ରେଲୱେର ମୁଖ୍ୟ ପ୍ରବକ୍ତା ହିମାଂଶୁ ଶେଖର ଉପାଧ୍ୟାୟ ଏହି ବିଷୟରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, କଟ୍ରା ରିୟାସୀର ମଧ୍ୟରେ 17 କିଲୋମିଟର ଲମ୍ବା ସେକ୍ସନରେ କାମ ଚାଲୁଛି। ଇଞ୍ଜିନ ରୋଡ଼ିରୁ ଲଦା ମାଲଗାଡ଼ିକୁ ଟେଷ୍ଟିଂ ଅନୁସାରେ ଏହି ରୁଟରେ ଚାଲିବ। ଅଞ୍ଜି ନଦୀ ଉପରେ ମଧ୍ୟ ଏହାକୁ ଚଲାଇ ଦେଖାଯାଉଛି। ସେ କହିଛନ୍ତି କି ଶେଷ ପରୀକ୍ଷଣ ଉତ୍ତର ସର୍କଲର ସେଫ୍ଟି କମିଶନରଙ୍କ ପକ୍ଷରୁ 15 ଜାନୁଆରୀ ପୂର୍ବରୁ କୌଣସି ବି ସମୟରେ କରାଯିବ। ଏହାପରେ ପିଏମ ନରେନ୍ଦ୍ର ମୋଦି ନିଜେ ଦିଲ୍ଲୀରୁ ଶ୍ରୀନଗର ଆସୁଥିବା ବନ୍ଦେ ଭାରତରେ ଯାତ୍ରା କରିପାରନ୍ତି। ଉପାଧ୍ୟାୟ କହିଛନ୍ତି କି କଟ୍ରାରୁ ରିୟାସୀ ମଧ୍ୟରେ 17 କିଲୋମିଟର ଦୀର୍ଘ ସେକ୍ସନରେ କାମ ପୂରା ହୋଇସାରିଛି। ଏହା ବ୍ୟତୀତ ଏଠାରେ ସବୁଠୁ କଠିନ ଥିଲା T-33 ଟନେଲର ନିର୍ମାଣ। ଏହାକୁ ମଧ୍ୟ ଏବେ ପୂରା କରି ନିଆଯାଇଛି। ରେଲୱେର ପ୍ରବକ୍ତା କହିଛନ୍ତି କି ଯଦି ସେଫ୍ଟି ଅଡିଟରେ କୌଣସି ତ୍ରୁଟି ଦେଖାଦିଏ, ପୁଣି ଏହାକୁ ଦୂର କରିବାକୁ ପ୍ରୟାସ କରାଯିବ। ସେ କହିଛନ୍ତି, ସ୍ୱାଧୀନତା ପରେ ଏହା ପ୍ରଥମ ସୁଯୋଗ ହେବ ଯେବେ କୌଣସି ପ୍ରୋଜେକ୍ଟ ମାଧ୍ୟମରେ କାଶ୍ମୀର ପ୍ରତି ଋତୁରେ ଭାରତର ଅବଶିଷ୍ଟ ଅଞ୍ଚଳ ସହ ଯୋଡ଼ି ହୋଇ ରହିବ। ରେଳ ଅଧିକାରୀ କହିଛନ୍ତି, ବହୁ ସଂଖ୍ୟାରେ ପର୍ଯ୍ୟଟକ ମଧ୍ୟ ଆସିପାରିବେ। ରେଲୱେର ଭଡ଼ା ଏୟାର ଟିକଟ ତୁଳନାରେ ଖୁବ କମ୍। ଏଥିରେ ଆଶା କରାଯାଉଛି କି ପର୍ଯ୍ୟଟକଙ୍କ ସଂଖ୍ୟାରେ ବୃଦ୍ଧି ହେବ।